କାଲି ସବୁ ସରିଯାଇଛି, ବ୍ରାହ୍ମଣମାନଙ୍କର ପୂଜାବିଧି ଉଦଯାପନ ହୋଇଯାଇଛି। ଅଧିବାସଠୁ ଯାଇକି ରହିକି ଉଦଯାପନ ଯାଏ ରହିଛି। ବହୁତ ଗୁଡ଼ିଏ ଟଙ୍କା ଧନ ସମ୍ପଦ ପାଇଛି, ସାଧୁସଙ୍ଗ କରିଛି, ସବୁ ଜିନିଷ ଠିକ୍ଠାକ୍ କରିଛି। ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିବି। ଏହି ସମୟରେ ରାତ୍ରିରେ ଶୋଇଛି, ସକାଳ ପାଇଲେ ସିନା ଯିବ। ରାତ୍ରିରେ ଶୋଇଛି, କାଳ ସର୍ପ ଆସି ଦଂଶନ କରିଛି ଧନେଶ୍ୱର ବ୍ରାହ୍ମଣଙ୍କୁ। କେଉଁଠି? ଅବନ୍ତୀ ନଗରରେ ଯେଉଁ ନର୍ମଦା ନଦୀ, ସିନ୍ଧୁ ପାଖରେ ଯେଉଁ ନର୍ମଦା ନଦୀ। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀନର, କହିଲା ସର୍ପାଘାତେ ମୋତେ ବି ଶୁଣି ବିସ୍ମୟ ସର୍ବଚିତେ। ଡାକି ଡାକି କହିଲା ସମସ୍ତଙ୍କୁ, ମୋତେ ସାପ ମାରିଦେଇଛି। ଆଜ୍ଞା, ଖରାପ ଲୋକଙ୍କର ଏଇଭଳି ଅବସ୍ଥା ହୋଇଥାଏ। ବିଷନାଶନ ବୁଦ୍ଧି କରି କେବେ ହେ ନ ପାରିଲେ ହରି, ସମସ୍ତେ କଲେ ହାହାକାର, ପ୍ରାଣ ଛାଡ଼ିଲା ଧନେଶ୍ୱର। କିନ୍ତୁ ବିଷ ହରଣ କରିବା ପାଇଁ ବିଭିନ୍ନ ପ୍ରୟାସ କଲେ, କିନ୍ତୁ ପ୍ରୟାସ ସଫଳ ହେଲା ନାହିଁ, ବିପ୍ର ପ୍ରାଣ ଛାଡ଼ିଲା। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ, ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣେ କଣ୍ଟା ଛାଟେ। ଅନେକ ମାଡ଼ ମାରି ବାଟେ, ଗାଈ ବଳଦଙ୍କୁ ଆମେ କେମିତି ବାଡ଼େଇ ବାଡ଼େଇ ନେଉଛେ, ସେମିତି ଆମକୁ ବି ମରିଗଲା ପରେ ବାଡ଼େଇ ବାଡ଼େଇ କଣ୍ଟା ବାଡ଼ିରେ, ଆମେ ତ ପାଞ୍ଚଣରେ ବାଡ଼ଉଛେ, କଣ୍ଟା ବାଡ଼ିରେ ମାଲ ବୋପାଲ ହେଲେ କେହି ଶୁଣିବେନି। ଆଉ ମାଲ ବୋପାଲ ଆସିଲେ ସିନା କହିବେ ଆପଣମାନେ। ତେଣୁ ଆଜିଠୁ ଆପଣମାନେ ସତର୍କ ହୁଅନ୍ତୁ, କୌଣସି ଖରାପ କାମରେ ଲିପ୍ତ ହୁଅନ୍ତୁ ନାହିଁ। ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣେ କଣ୍ଟା ଛାଟେ, ଗଳାରେ ଚର୍ମ ଫାସ ଦେଇ, ଗଳାରେ ଚର୍ମ ତପ୍ତ ଅଙ୍ଗରେ ଘୋଷା ରହି ଅନେକ ଦୁଃଖ ତାକୁ ଦେଲେ। ଯମ ଛାମୁରେ ନେଇ ହେଲେ ଚିତ୍ରଗୁପ୍ତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି, ରାଗିକି ଜର୍ଜରିତ। ଯିଏ ଆଜ୍ଞା ଖରାପ କାମ କରିଥିବ, ଆପଣ ବି ରାଗୁନାହାନ୍ତି? ଯଦି ସ୍ତ୍ରୀ ପିଲା ଛୁଆ ଭୁଲ କଲେ ଆପଣ ଦାନ୍ତ କାମୁଡ଼ିକି ମାରିଦେବାର, ମୁଁ ଆପଣ ସମସ୍ତେ ସେମିତି ଆମକୁ ବି ଚିତ୍ରଗୁପ୍ତ ଯମଗଣ ଏମାନେ ଆମକୁ ଏମିତି କରିବେ। ବିପ୍ରକୁ ଚାହିଁବେନି ଜନେ ବହୁତ ଧିକ୍କାର ବଚନେ ଅନେକ ଗାଳି ଦେଇ ତାଙ୍କୁ ଯମ ଯେ ବୋଲଇ ମନ୍ତ୍ରୀଙ୍କୁ। ଏ କରି ଅଛି କି କି ପାପ ବୁଝି କରିବା ସିନା କୋପ, କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ, କି ତାହା ସଂକ୍ଷେପି କହିବ ଶତ ବରଷ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି ପ୍ରତ୍ୟପ ଗଣକୁ ଅନାଇ ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଲଇ ଏ ପାପିକି ନିଅ ଅଣ ଉପ୍ରଧେ ଦଣ୍ଡ ଦିଅ। ତପ୍ତ ଚିକଣ ଅଭିଷେକେ ନିବେଶେ ନେଇ କୁମ୍ଭୀ ପାକେ, କୁମ୍ଭୀମାନେ ଯେଉଁଠାରେ କୁମ୍ଭୀରମାନେ ରହନ୍ତି। ଏମନ୍ତ ବାକ୍ୟ ଦୂତ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡ ମଣ୍ଡ ଯେ ଦେଲେ ନେଇ। ବିପ୍ର କମ୍ପଇ ଭୟ ପାଇ କହି ମହାଦେବ ଦାସ ଜଗତ ଉଦ୍ଧବ ନିବାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ଧନେଶ୍ୱର ବିପ୍ର ଚରିତ ନାମ ତ୍ରୟଂବିଂଶ ଅଧ୍ୟାୟ। ଆମେମାନେ ବି ଏଇ ପଥର ପଥିକ ହେବା, କାରଣ ଆମେ ତ ବି ପାପ କରୁଛେ ନା, ଆମେ ବି ପାପାଚାରୀ। ତେଣୁ ହେ ସାଧୁ ସୁଜନ ବିଜ୍ଞାନୀ ପଣ୍ଡିତମାନେ, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ବେଳ ଥାଉଁ ବନ୍ଧ ବାନ୍ଧ। ଏବେ ବି ବେଳ ଅଛି ଆମ୍ଭମାନଙ୍କର। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଥରେ ଶରଣକୁ ଯାଆନ୍ତୁ ହାରି, ପ୍ରଭୁଙ୍କର ଶରଣକୁ ବା ମାଆଙ୍କର ଶରଣକୁ, ଦେଖିବେ ଆପଣ ନିଶ୍ଚିତ କ୍ଷମା ମାର୍ଜନା ହେବ, କ୍ଷମା କରିଦେବେ ନାରାୟଣ। ରହୁଛି, ପୁଣି ନିଶ୍ଚିତ ଆଗାମୀ ଅଧ୍ୟାୟରେ କ'ଣ ହେଲା ପର ମୁହୂର୍ତ୍ତରେ ଧନେଶ୍ୱର ବ୍ରାହ୍ମଣର କଥା ଆତ୍ମା ଆମ୍ଭେ ଯିବା, ପଠନ ପାଠନ କରିବା। ଜୟ ଜଗନ୍ନାଥ।